ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ, ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠିରେ ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା, ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି ଆଜି। ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ତେଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିছে? ବାବୁ ହାତ କହିକି କହିଲେ ଯେ ହଁ କରିବା ପାଇଁ। ତ ଆମ ସେତେବେଳେ ଆପଣ ସମସ୍ତେ ହାତ ଉଠେଇକିରି ହଁ କରାଯାଉ ବୋଲି କହିଥିଲେ ଯେ ଅଡିଟୋରିୟମଟି ମହତାବଙ୍କ ନାମରେ ହେବ ଏବଂ 500 କାପାସିଟି ବୋଲି ସେ କହୁଥିଲେ ଗୋଟେ ହଲ୍ ହେବା ପାଇଁ, 5000 ବୋଲି କହୁଥିଲେ। ଏହାକୁ ସୁରଭାଇଙ୍କର କଥାକୁ ନିଶ୍ଚିତ ଭାବରେ ଆମ ସରକାର ଏହାକୁ ବିଚାରକୁ ନେଲେ। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ କରିବା ପାଇଁ ଆମେ ଯୋଜନା ଆମେ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ମଧ୍ୟ କରାଯିବ। କିନ୍ତୁ ଏଠି ମୁଁ କହିବି, ମୁଁ ରାଜନୀତି କରିବା କଥା ମୁଁ କହୁନାହିଁ ଏଠି, ଇଏ ରାଜନୀତିକ ମଞ୍ଚ ମଧ୍ୟ ନୁହଁ। କିନ୍ତୁ ଗୋଟିଏ କଥା ହେଉଛି ଯେ ଆମେ ଆଜି ଲୋକଙ୍କର କଥା ଶୁଣିବା ପାଇଁ ଆଜି ଆରମ୍ଭ କରିଛୁ, କାମ ବି ଆରମ୍ଭ କରିଛୁ। ଆଉ ଆଜି ଦିନରେ ଓଡ଼ିଶାକୁ ଯଦି ଆମେ ଓଡ଼ିଶାର ଚିତ୍ରଣକୁ ନେଇକରି କହିବା ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବରେ, ତାହେଲେ ରାଜନୀତି କରିବା ପାଇଁ ସମସ୍ତଙ୍କୁ ଜଣାଅଛି। ଏଠି ଆମେ ଆମର ପୂଜ୍ୟ ଆମର ନିରଞ୍ଜନ ବାବୁ ରାଜନୀତି କଥା କହୁ କହୁ କହିଲେ, ଆଜି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ 2 ନମ୍ବରରେ ଅଛି। ଏ କଥା କହିବାର ଆମର ଏଠିରେ ଆଜି ଦିନରେ ଆବଶ୍ୟକତା ମୁଁ ଭାବୁଥିଲି କହିବା କଥା ନୁହଁ। ଯଦି ଆଜି କହିବା, ତାହେଲେ ପ୍ରକୃତରେ ଏଥିପାଇଁ ଦାୟୀ କିଏ? ତାହାର ଉତ୍ତର ଆଗେ ଆସିବା କଥା। ଆମ ସରକାର ତ 6 ମାସ ହେଲା ଆସିଛି ଆଜି। ଆମେ ତ 6 ମାସ ଭିତରେ ଯାହା କଥା ଦେଇଥିଲୁ କରିସାରିଲୁଣି। ତେଣୁକରି କିନ୍ତୁ ପ୍ରକୃତରେ ଯଦି ଓଡ଼ିଶାକୁ ଆଗକୁ ନେବାର ଥିଲା, ଆଜି ଓଡ଼ିଶାକୁ ପ୍ରଥମ ରାଜ୍ୟ ହିସାବରେ ଭାରତବର୍ଷରେ ଯଦି ଦେଖିବା ପାଇଁ ଚାହିଁବା, ତାହେଲେ ଦୀର୍ଘ ଲମ୍ବା ସମୟ ଧରିକି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ବହୁତ ଦାୟିତ୍ୱ ଦେଇଛନ୍ତି। ଥରେ ନୁହଁ, ଦିଥର ନୁହଁ, ସିଏ ସବୁ ଯୋଉମାନେ ନେତୃତ୍ୱ ନଉଥିଲେ ସେମାନଙ୍କୁ ଅନେକ ବର୍ଷ ଧରିକି ଦାୟିତ୍ୱ ଦେଇଥିଲେ। କିନ୍ତୁ ସେ କଥାକୁ ଯଦି ଦେଖିବା, ତାହେଲେ ଆଜି 2 ନମ୍ବର ରାଜ୍ୟ କିଏ ପହଞ୍ଚିছে? କିନ୍ତୁ ଆଜି ନୂଆ ଏ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏ ସରକାର ହେଇଛି। କଥା ଦେଇଥିଲୁ ଆଉ କଥା ରଖିଲୁ। ଏ କଥାକୁ ଆଜି ଆମେ କରିବା ପାଇଁ ଯାହା ପ୍ରଭୁଙ୍କ ଆଶୀର୍ବାଦ ଅଛି, ଯାହା ଲୋକ ଚାହିଁବେ ଆମେ କରିବା ପାଇଁ ଆମେ ଯାଉଛୁ ଏବଂ ନିଶ୍ଚିତ ଭାବରେ ତାହା ହେବ। ଆଜି ଆପଣଙ୍କର ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ଲୋକଙ୍କ ସହିତ ସମ୍ପର୍କ କରିବାରେ, ଲୋକଙ୍କର ଅଭିଯୋଗ ଶୁଣିବାରେ ଏ ସରକାର ଆଜି ସିଧାସଳଖ ଭାବରେ ଇଏ ଆମର ଲୋକସଭା ଭବନରେ ବା ସେକ୍ରେଟାରିଏଟରେ ନୁହଁ, ଆଜି ଆମର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଚାଷୀର ଦୁଃଖ ଦେଖିବା ପାଇଁ ବିଲରେ ଏବଂ ଲୋକଙ୍କର ସମସ୍ୟା ଦେଖିବା ପାଇଁ ଗାଁରେ ବୁଲୁଛନ୍ତି। ଦାନା ବାତ୍ୟା ସମୟରେ ସମସ୍ତେ ଜିଲ୍ଲାରେ, ବ୍ଲକରେ, ସେଇ ନଦୀ ପଠାରେ ବୁଲୁଥିଲେ, ସେଇମାନେ କାମ କରୁଥିଲେ। ଏ କଥାକୁ ମଧ୍ୟ ଭୁଲିଯିବା କଥା ନାହିଁ। ଅତୀତରେ ଆମେ ବନ୍ୟା କେତେବେଳେ ଆସୁଥିଲା ଜାଣିପାରୁନଥିଲୁ, ସମାଧାନ କରିବାର ତ ବହୁତ ଦୂରର କଥା ଥିଲା। ଏଣୁ ମୁଁ ଆଜି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବର ଅବସରରେ ନିଶ୍ଚିତ ଭାବରେ ଆଜି ଆମେ ଯେଉଁମାନେ ଇଏ ଓଡ଼ିଶା ଗଠନର ଭୂମିକା ନେଇଥିଲେ, ଯେଉଁମାନେ ଆଜି ହୀରାକୁଦ ବନ୍ଧ ନିର୍ମାଣ କରିଥିଲେ, ଯିଏ ଆଜି ଗଡ଼ଜାତ ମିଶ୍ରଣ କରିବାର 26ଟି ଗଡ଼ଜାତ ରାଜ୍ୟକୁ ଭାରତ ବର୍ଷ ମିଶ୍ରଣ କରିବାର ବଡ଼ ଭୂମିକା ନେଇଥିଲେ, ଯିଏ ଭୁବନେଶ୍ୱର ନୂତନ ରାଜଧାନୀ ପ୍ରତିଷ୍ଠା କରାଇଥିଲେ, ଆଜି ମାନଙ୍କୁ ଆଜି ମନେ ପକାଇବା ପାଇଁ, ତାକୁ ସମ୍ମାନିତ କରିବା ପାଇଁ ଆଜି ଆମ ସରକାର ପ୍ରଥମ ଥର କରି ସରକାରୀ ଏବଂ ବର୍ଷ ପର୍ଯ୍ୟନ୍ତ, ବର୍ଷ ତମାମ ଏ କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ଏହାକୁ କେନ୍ଦ୍ର ସ୍ତରରେ ଭାରତ ସରକାର ମଧ୍ୟ ପାଳନ କରିବାର ଯେଉଁ ଆମର ଦାବିକୁ ଆଜି କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।